ନମସ୍କାର, ଗୁଡ୍ ଇଭିନିଂ। ବର୍ତ୍ତମାନ ବଲାଙ୍ଗୀରରେ ଆପଣମାନେ ସମୟ ଦେଖୁଛନ୍, ବହୁତ ଗୁଡ଼ିଏ ଦୋକାନ ଖୋଲିଲାନ। ଆଉ ତାଙ୍କୁ ଯେନ୍ ପରମିସନ୍ ଦିଆ ହଉଛେ, ଭଲ୍ କଥା। କେତେ ଦିନ ତକ ଇ ବିଚରେ ହେଲେ ଭିତରେ ରହିବେ? ସମସ୍ତେ ନିଜ ନିଜର ବାଣିଜ୍ୟ ବ୍ୟବସାୟ କରବାର୍ କଥା। ସେଥିର୍ଲାଗି ସରକାର ବିଭିନ୍ନ ପଦକ୍ଷେପ, ବିଭିନ୍ନ କଣ୍ଡିସନ୍ ନେଇକରି ପରମିସନ୍ ବି ଦଉଛନ୍। କିନ୍ତୁ ଆମେ ଦେଖୁଛୁଁ ଯେ ଦୋକାନୀମାନେ ମନା କରବାର୍ ସତ୍ତ୍ୱେ ମଧ୍ୟ ଆମେ ଜନସାଧାରଣ ନେଇ ମାନବାର୍, ଭିଡ଼ ଜମଉଛୁଁ, ଭିଡ଼ ଭାଡ଼ କରୁଛୁଁ, ସତର୍କତା ଅବଲମ୍ବନ ଆମେ ନେଇ କରବାର୍। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣବାର୍ କଥା ଯେ କେତେ ଦିନ ହେଲାନ, ତୃତୀୟ ପର୍ଯ୍ୟାୟ ହେଲାନ କରୋନାର ସମସ୍ୟା। ଆର୍ ମୁଇଁ ଭାବୁଛେଁ ଯେ ଆମର୍ ଇ ପଦକ୍ଷେପ ଦ୍ୱାରା, ଇ ନେଇ ମାନବାର୍ ଦ୍ୱାରା, ଦୂରତା ମ୍ୟାନେଜ୍ ନେଇ କରବାର୍ ଦ୍ୱାରା, ନିଜର ଘମଣ୍ଡ ଆଉ ନିଜର ଗର୍ବକେ ଆମେ ଚୁର୍ ନେଇ କରବାର୍ ଦ୍ୱାରା ଓଡ଼ିଶାରେ ଯେନ୍ ଦୁଇ ତିନିଟା ଥିଲା କରୋନା ରୋଗୀ, ଆଜି 272 ନା 279ଟା ହେଇଗଲାନ। ପ୍ରିୟ ବନ୍ଧୁମାନେ, ମୁଇଁ ଆପଣମାନଙ୍କୁ କିଛି ଖରାପ ବିଷୟ ନେଇ କହେବାର୍। ଆପଣମାନେ ବି ମୋର୍ ଭଲିଆ ଜଣେ ମଣିଷ। ଆପଣମାନଙ୍କର ଭିତରେ ବି ଉପରବାଲା ଗୋଟେ କ୍ଲିନ୍ ହାର୍ଟ ଦେଇଛନ୍। ସେ କ୍ଲିନ୍ ହାର୍ଟକେ ଆମେ କାଁ କରି ମଇଲା କେଚଡ଼ା ହାର୍ଟ କର୍ମା? ବର୍ତ୍ତମାନ ଦେଖୁନ୍, ଦାଦନ ମାନେ ବିଭିନ୍ନ ଜାଗାରୁ ଶ୍ରମିକମାନେ ଆଇଲେନ, କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାହେଇଛି, ଆଉ କିଛି ଲୋକ ଆସୁଛନ୍। ତାଲି ବଜେଇ ଦେଲେ କି ଗିନା ବଜେଇ ଦେଲେ କି ଆମର ଦୀପ ଜାଳିଦେଲେ କରୋନା ନେଇଯାଏ। କିନ୍ତୁ ଆମର ସୋଚକେ ଯଦି ଆମେ ବଦଲାମା, ଆମର ଚିନ୍ତାଧାରାକେ ଯଦି ଆମେ ବଦଲାମା ବଏଲେ, ସତର୍କତା ଯଦି ଅବଲମ୍ବନ କର୍ମା, ସମସ୍ତେ ଏକ ଆର୍ ଏକ ଭାଇ ଭାଇ, ବନ୍ଧୁ ବନ୍ଧୁ ଆମେ ଯଦି ମିଶିକରି ଇ ଦୂରତା ମ୍ୟାନେଜ୍ କର୍ମା ବଏଲେ ଆମେ କରୋନାକେ ହରେଇ ପାର୍ମା, ନେହେଲେ କରୋନାକେ ଆମେ ନେଇ ହରେଇ ପାରୁ। ଆଉ କରୋନା ହଉଛେ ମହାମାରୀ, ମୋର୍ ବୁଝାବାର୍କେ ନାଇଁ ପଡ଼େ, ଆପଣମାନେ ସମସ୍ତେ ଜାଣୁଛନ୍। ସବୁବେଳେ ଦୂରେ ଦୂରେ ଆମେ ରହିବାର୍ କଥା, ମୁହଁରେ ମାସ୍କ ରହିବାର୍ କଥା, କିନ୍ତୁ ଆମେ ନେଇ ମାନବାର୍। ବର୍ତ୍ତମାନ ଆପଣମାନେ ଅନୁମାନ କରୁନ୍, କେନ୍ଦୁପତ୍ର ତୋଳାଳିମାନେ ବର୍ତ୍ତମାନ କେନ୍ଦୁପତ୍ର ତୋଳଉଛନ୍। ଗରିବ ଲୋକମାନେ, ସେମାନେ ନେଇ କଲେ ନେଇ ଚଳନ୍। କିନ୍ତୁ ସେନର ଅଥରିଟି ଆଜ୍ଞାମାନଙ୍କୁ ଆମେ ଅନୁରୋଧ କରୁଛୁଁ, ସେମାନଙ୍କୁ ମାସ୍କର ବ୍ୟବସ୍ଥା କରୁନ୍, ଦୂରତା ବଜାୟ ରଖବାର୍କେ ଟିକେ ଚେଷ୍ଟା କରୁନ୍। ଯେତେବେଳେ ବ୍ୟାଙ୍କ ମାନକେ ଆମେ ଯାଉଛୁଁ, ଦେଖୁଛୁଁ ବହୁତ ଭିଡ଼, ଧାଡ଼ି ଲମ୍ବିଛନ୍। ସେଥିର୍ଲାଗି ବ୍ୟାଙ୍କର ଯିଏ ଅଥରିଟି ଅଛନ୍, ସେ ଭିଡ଼ ଭାଡ଼ କେନ୍ତା କରି ନେଇ ହେବା, ସେମାନେ କିଛି ଗୋଟେ ପ୍ଲାନିଂ କରୁନ୍, ଯୋଜନା କରୁନ୍। ବ୍ୟାଙ୍କକେ ପଶଲା ବେଳକେ ସାନିଟାଇଜର ଦଉନ୍। ଆଉ ମଝିରେ ଆମେ ଗୋଟେ ଭିଡ଼ିଓଟେ ଛାଡ଼ିଥିଲୁ ଯେ ବିଭିନ୍ନ ବ୍ୟାଙ୍କ ମାନଙ୍କର ATM ମାନକେ ସାନିଟାଇଜର ନେଇନ, କିନ୍ତୁ ବକ୍ସରେ ବାଜୁଛେ ଯେ ହାତ ସଫା କରିକରି ଭିତରକେ ପଶ। ସାନିଟାଇଜର କେନ ପାଏମୁ? ଆପଣ ଯଦି ତାର ସିଷ୍ଟମ୍ ବନେଇଛନ୍, ସେନ ସିକ୍ୟୁରିଟି ଗାର୍ଡ଼ ଗୋଟେ ରଖୁନ୍, ସାନିଟାଇଜର ଦଉନ୍, ହାତ ସଫା କରିକରି ଲୋକ ପଶବେ। ତ ଇ ସବୁ ଜିନିଷ ଯେନ୍ ଆମେ ନିୟମ ବନାଲାଟା ଆମେ ନିୟମ ଭାଙ୍ଗି ଦଉଛୁଁ। ବକ୍ସ ବାଜୁଛେ ଯେ ସାନିଟାଇଜର ଲଗେଇକରି ଭିତରକେ ପଶ, କିନ୍ତୁ ସେ ଜାଗାରେ ସାନିଟାଇଜର ନେନ ବୋଲେ ଏଇଟା କାଣା ଏ? ଆମେ ନାଟକ କରୁଛୁ ନା ତାମସା କରୁଛୁ? କରୋନାକେ ହରାବାର୍ ଲାଗି ଯେନ୍ ସାରା ପୃଥିବୀ ବର୍ତ୍ତମାନ ଚିନ୍ତା କରୁଛନ୍, ଆମର୍ ସୋଚ୍ କାଁ କରି ନାଇଁ ବଦଲିବାର୍? ସରକାରଙ୍କର ପଦକ୍ଷେପ ଯେନ୍ ବକ୍ସ ମାନେ ବାଜୁଛେ ATM ମାନକେ ଯେ ତୁମେ ହାତ ସଫା କର। ଆରେ ଭାଇ, ସେ ଜାଗାରେ ସାନିଟାଇଜର ଥିଲେ ତ ଆମେ ହାତ ସଫା କରମୁ, ସେ ଜାଗାରେ ଜଣେ ପ୍ରୋଟେକ୍ସନ୍ ଥିଲେ ତ ଆମକେ ସେ ମନା କରବା। ଇ ସବୁ ଅବହେଳା ଲାଗି ଆଜି କରୋନା ଆର୍ ଟିକେ ଟିକେ ବଢ଼ବାର୍ ଲାଗି ଲାଗଲାନ। ତ ଇ ମହାମାରୀକେ ଯଦି ଆମେ ଅଟକାମା, ଆମର୍ ସୋଚକେ ବଦଲାବାର୍ ଲାଗି ପଡ଼ବା, ଆମର୍ ଚିନ୍ତାଧାରାକେ ବଦଲାବାର୍ ଲାଗି ପଡ଼ବା, ଆର୍ ଆମକେ ମାନବାର୍ ଲାଗି ପଡ଼ବା, ମୁହେଁ ମାସ୍କ ଲଗାବାର୍ ଲାଗି ପଡ଼ବା, ଆଉ ଆମେ ଆଗକେ ବଢ଼ି ପାରମା। କେତେ ଦିନ ତକ ଏନ୍ତା ଘରେ ପଡ଼ି ରହେମା? ଆମେ ଯଦି ଫେର୍ ପୁନର୍ବାର ନର୍ମାଲ ଓଡ଼ିଶା, ଶାନ୍ତିପୂର୍ଣ୍ଣ ଅବସ୍ଥାର ଭାରତ ଦେଖବାର୍ ଲାଗି ଯଦି ଚାହୁଁଛୁ ବେଲେ ଆମେ ନୀତି ନିୟମକେ ମାନୁ ଆଉ ସରକାର ଯେନ୍ ପଦକ୍ଷେପ ନଉଛନ୍, କ୍ୱାରେଣ୍ଟାଇନ୍ରେ ଯେନ୍ 28 ଦିନ ବଏଲେନ, ସେଥିର୍ କଥା ବି ମାନୁନ୍। ଆଉ ଯେନ୍ମାନେ ଲୁଚି ଛପିକରି ବି ଯଦି ଆସୁଛନ୍, ଘରେ ରହିଯାଉଛନ୍, ସେମାନେ ସରକାରଙ୍କର ପାଖକେ ନିଜେ ସରେଣ୍ଡର ହଉନ୍ ଆଉ ନିଜେ ବଞ୍ଚନ୍। ନମସ୍କାର।